ତ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆର୍ଯ୍ୟନ ତାଙ୍କ ମା ମଧୁକୁ ନେଇ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲକୁ ଯାଇଥିବେ। କିନ୍ତୁ ଏହି ସମୟରେ ଡକ୍ଟର ସୁରେଶ ନ ଆସିବା ଯୋଗୁଁ ସେ ସମୟରେ ଆର୍ଯ୍ୟନଙ୍କ ମାଆଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସୁହାନୀ ଆସୁଥିବେ। ଆଉ ସୁହାନୀ ଯେତେବେଳେ ଆସୁଥିବେ କେବିନକୁ, ଏ ସମୟରେ ଆର୍ଯ୍ୟନଙ୍କ ସହିତ ସେ ଧକ୍କା ହୋଇଯାଆନ୍ତି। ଆଉ ଏସବୁ ଦେଖି ମଧୁ ଖୁବ୍ ଜୋରସେ ରାଗିଯାଆନ୍ତି। ଏପଟେ ଅଭିନୟ କରି ଆର୍ଯ୍ୟନ କହୁଥିବ ଯେ ତମେ ଏଠି କ'ଣ କରୁଛ? ମୋ ମାଆର ଟ୍ରିଟମେଣ୍ଟ କେବଳ ଡକ୍ଟର ସୁରେଶ ହିଁ କରିବ। ଚାଲ ମା, ଯଦି ଡକ୍ଟର ସୁରେଶ ଏଠି ନାହିଁ, ତାହେଲେ ଆମେ ଆଉ କେଉଁ ମେଡ଼ିକାଲକୁ ଯିବା। କିନ୍ତୁ ଏ ସମୟରେ ସୁହାନୀ କୁହନ୍ତି ଯେ ଏଇଟା କେବେ ବି ସମ୍ଭବ ନୁହେଁ, ଆପଣଙ୍କ ମାଆଙ୍କ ଡକ୍ଟର ମୁଁ ହେଉଛି, ସେଥିଲାଗି ତୁମ ମାଆର ଟ୍ରିଟମେଣ୍ଟ କେବଳ ମୁଁ ହିଁ କରିବି। ଆଉ ଏଥିପାଇଁ ଆର୍ଯ୍ୟନ ତାଙ୍କୁ ଜମା ବି ପରମିସନ୍ ଦେଉନଥିବେ। ଆଉ ସେ ଦୁହିଁଙ୍କ ଭିତରେ ଟିକେ ଯୁକ୍ତିତର୍କ ଚାଲିଥିବ, ଦୁହେଁ ଦୁହିଁଙ୍କୁ ଅଭିନୟ କରୁଥିବେ। ଆଉ ଏସବୁ ଦେଖିଲା ପରେ ଆର୍ଯ୍ୟନଙ୍କ ମା ମଧୁ କହିବେ ଯେ ଦେଖ ଆର୍ଯ୍ୟନ, ଏମିତି କିଛି ଅସୁବିଧା ନାହିଁ, ତାଙ୍କୁ ମୋ ଟ୍ରିଟମେଣ୍ଟ କରିବାକୁ ଦେ। ଆଉ ସୁହାନୀ ଯେତେବେଳେ ଯାଇ ମଧୁଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ସେ ସମୟରେ ସେ କହୁଛନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କ କିଛି ଚେକଅପ୍ ଅଛି, ଆପଣ ଯାଇ ବେଡ଼୍ରେ ଶୋଇଯାଆନ୍ତୁ। ଆଉ ମଧୁ ଯାଇ ବେଡ଼୍ରେ ଶୋଇବା ବେଳେ ତାଙ୍କ ପାଦରୁ ସେ ସିଡ଼ିଟି ଖସିଯାଏ ଆଉ ସେ ତଳେ ପଡ଼ିବାକୁ ଯାଉଥିବେ। ଏପଟେ ସୁହାନୀ ତାଙ୍କୁ ମା ବୋଲି ଚିତ୍କାର କରି ଧରି ନେବାକୁ ଯାଉଥିବେ। କିନ୍ତୁ ଏ ସମୟରେ ମଧୁ କହିବେ ଯେ କ'ଣ କହିଲ? ତାପରେ ସୁହାନୀ କହିବ ଯେ ସରି, ଆପଣ ପଡ଼ିବାକୁ ଯାଉଥିଲେ, ସେଥିଲାଗି ମୋ ପାଟିରୁ ଭୁଲରେ ମା ବୋଲି ବାହାରି ପଡ଼ିଲା। ଆଉ ଏ ସମୟରେ ମଧୁ କହିବେ ଯେ ଲଗାମ ଦିଅ। ଯାଇ ମଧୁ ଯାଇ ସେ ବେଡ଼୍ରେ ଯାଇ ଶୋଇପଡ଼ିବେ। ଆଉ ସବୁକିଛି ଟ୍ରିଟମେଣ୍ଟ ସରିଲା ପରେ ସୁହାନୀ ମଧୁକୁ କହିବେ ଯେ ଆପଣଙ୍କର ସବୁ ରିପୋର୍ଟ ନର୍ମାଲ୍ ଅଛି, ଆପଣଙ୍କ ହେଲ୍ଥ କଣ୍ଡିସନ୍ ଏବେ ଭଲ ଅଛି, ଆପଣ ଏବେ ପୁରା ସୁସ୍ଥ ଅଛନ୍ତି। ଆଉ ଯେତେବେଳେ ଏମିତି କହି ସେ ଏବେ ଆସୁଛି କହି ଯାଉଥିବେ, ସେ ସମୟରେ ମଧୁ ସୁହାନୀକୁ ଅଟକାଇ କହିବେ ଯେ ଡକ୍ଟର, ଟିକେ ରୁହନ୍ତୁ। ଆଉ ସୁହାନୀ ଯେତେବେଳେ ପଛକୁ ବୁଲି ଯାଆନ୍ତି, ସେ ସମୟରେ ମଧୁ କହିବ ଯେ ଆପଣ କିଛି ଭୁଲୁନାହାନ୍ତି, ଆପଣ କିଛି ଭୁଲୁନାହାନ୍ତି? ଆଉ ଏ ସମୟରେ ସୁହାନୀ କହିବ ଯେ ମୁଁ କିଛି ଭୁଲି ଯାଉଛି ମାନେ? ମୁଁ କିଛି ବୁଝିପାରିଲି। ତାପରେ ମଧୁ ତାଙ୍କ ଭେନିଟିରୁ କିଛି ପଇସା କାଢ଼ି ସୁହାନୀକୁ କହିବ ଯେ ନିଅନ୍ତୁ ଆପଣଙ୍କ ଫିସ୍। ଆଉ ଏ ସମୟରେ ସୁହାନୀ କହିବେ ଯେ ନା, ଏସବୁରେ କିଛି ଆବଶ୍ୟକ ନାହିଁ, ଆପଣ ଏମିତି କାହିଁକି ପଇସା ଦେଉଛନ୍ତି? ତାପରେ ମଧୁ ସେ ଭେନିଟିରୁ ପଇସା କାଢ଼ି ତାଙ୍କ ହାତକୁ ଜବରଦସ୍ତ ଧରିଦେବେ ଆଉ କହିବେ ଯେ ମୁଁ ଜାଣିଛି ଆପଣ ଏ ଟଙ୍କାକୁ କେତେ ଭଲ ପାଆନ୍ତି, ଏ ଟଙ୍କା ପାଇଁ ଆପଣ ସବୁକିଛି କରିପାରିବେ, ଏମିତିକି ମ୍ୟାରେଜ୍ ବି କରିପାରିବେ। କ'ଣ ଡକ୍ଟର ସୁହାନୀ, ମୁଁ ଠିକ୍ କହିଲି ନା? ଆଉ ଏ ସମୟରେ ଡକ୍ଟରଙ୍କ ସୁହାନୀଙ୍କ ଆଖିରୁ ଅଟୋମେଟିକ୍ ଲୁହ ଆସିଯାଉଛି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁହାନୀଙ୍କ ମାଆଙ୍କ କଣ୍ଡିସନ୍ ପୁରା ସିରିୟସ୍ ହେଇଯାଇଥିବ ଆଉ ସେ ପାଗଳ ପରି ବିହେଭ୍ କରୁଥିବେ। ଆଉ ଏପଟେ ଡକ୍ଟର କି କେହି ବି ତାଙ୍କ ରୁମ୍ରେ ନଥିବା ଯୋଗୁଁ ଏସବୁକୁ ଦେଖି ନେଉଛନ୍ତି ଆର୍ଯ୍ୟନ। ଆଉ ଆର୍ଯ୍ୟନ ତାଙ୍କ ମାଆଙ୍କୁ ସେ ବେଡ଼୍ରୁ ଉଠାଇ ଆଣି ଡକ୍ଟର ଡକ୍ଟର ବୋଲି ଚିଲେଇ ଚିଲେଇ ସମସ୍ତଙ୍କ ସାମ୍ନାରେ ବୁଲୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଯେଉଁ ସମୟରେ ମଧୁ ସେ କେବିନ୍ରୁ ବାହାରିବେ ଆଉ ସେ କ'ଣ ଆର୍ଯ୍ୟନକୁ ଆଉ ସୁହାନୀଙ୍କ ମାଆଙ୍କୁ ସ୍ୱାତିକୁ ଏକାଠି ଦେଖିନେବେ? ଯଦି ଦେଖିନେବେ, ତାଙ୍କ ରିଆକ୍ସନ୍ କ'ଣ ରହୁଛି, ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଭାଗ୍ୟ ହାତ ଡୋରି ସିରିଏଲର ମଧ୍ୟ ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।